ରିପୋର୍ଟର ଦିଦି ସୁନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଶ୍ୱ ସ୍ୱାସ୍ଥ୍ୟ ଶିବିର ଚାଲିଛି, ତ ପଚାରି ବୁଝିବା ସମସ୍ତ ସ୍ୱାସ୍ଥ୍ୟସେବୀମାନେ କିପରି ଭାବରେ କାର୍ଯ୍ୟକ୍ରମଟିକୁ ଉପଭୋଗ କରୁଛନ୍ତି।
I take a lot of privilege in being the head of the organizing committee of Swasthya Mela that was conducted at CHC Tangi. We had invited BDO of Tangi, Mrs. Jumana Jafri ma'am, Sarpanch of Tangi Block Kishore Behera sir, and Chairman of Tangi Rishna ma'am for this event. We were also felicitated by Dr. Arvind Kumar Singh sir, additional professor from AIIMS Bhubaneswar.
ଏଇଟା ଆମ ପାଇଁ ସୁବିଧା କ'ଣ ପାଇଁ କି ଯେ ଆମେ ଆମର ଅଞ୍ଚଳବାସୀ ଏମ୍ସ ଭଳିଆ ଡାକ୍ତରଖାନାକୁ ଯିବାକୁ ବହୁତ କଷ୍ଟ। ସେଥିପାଇଁ ଆମେ ଏଇଠି ମାନେ ସୁବିଧାରେ ଆମ ଅଞ୍ଚଳବାସୀ ଏମ୍ସ ଡାକ୍ତରମାନଙ୍କୁ ଦେଖାଇ ପାରୁଛନ୍ତି। ଆଉ ଯଦି କିଛି ଅସୁବିଧା ହେଲେ ଏମ୍ସ ଡାକ୍ତର ତାଙ୍କ ରେଫର୍ କରିପାରୁଛନ୍ତି, ଯେଉଁଥିରେ କି ତାଙ୍କୁ ଏମ୍ସରେ ଦେଖିବାକୁ ସୁବିଧା ହେଉଛି।
जो कि हमारा एम्स का जो ब्रांड है, वो कोशिश करता है कि पेशेंट केयर हो गया, चाहे एजुकेशन हो गया, चाहे रिसर्च हो गया, उसमें जो है एक्सेलेंस किया जा सके। और हमारी हमेशा कोशिश रहती है कि हम समाज के हर एक वर्ग को स्वास्थ्य सुविधाएं जो है प्रोवाइड कर सकें। क्षेत्र के जितने भी लोग हैं, उनको स्वास्थ्य सुविधाएं अच्छे से मिलेंगी।
ଆମ ଟାଙ୍ଗୀ ବ୍ଲକର ଅଞ୍ଚଳବାସୀମାନଙ୍କୁ ଏ ସୁବିଧାଟା ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଆସିଥିଲେ ମଧ୍ୟ ମାଆମାନଙ୍କ ଦ୍ୱାରା। ଏବଂ ଯେଉଁଟା ଆପଣ ଅନୁଭବ କରିବେ, କିଶୋରୀ ବାଳିକାମାନଙ୍କ ପାଇଁ ସଚେତନତା ନିହାତି ଆବଶ୍ୟକ ଅଛି ଏବଂ ସେମାନଙ୍କ ପାଇଁ ଭ୍ୟାକ୍ସିନ୍ ନେବାଟା ବି ନିହାତି ଜରୁରୀ। ଓ ଏଇଟା ପ୍ରଚାର ପ୍ରସାର ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଲେ ବାଳିକାମାନେ ଯେଉଁଥିରେ କି ସ୍ୱାସ୍ଥ୍ୟବାନ ହେବ, ତାହେଲେ ତା ପରିବାର ସ୍ୱାସ୍ଥ୍ୟବାନ ନିଶ୍ଚିତ ହେବ।
ଯେହେତୁ ୱାର୍ଲଡ ହେଲ୍ଥ ଡେ ଥିଲା, ତ ଆମର ଏମ୍ସରୁ ଆସିଥିଲେ ଆମର କିଛି ଡକ୍ଟର୍ସ ମାନେ, ଆଉ ସେମାନେ ଚାହୁଁଥିଲେ ଗୋଟେ ବଡ଼ ଗୋଟେ ଲେଭେଲରେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିବେ, ସ୍ୱାସ୍ଥ୍ୟ ମେଳା ଗୋଟେ କରିବେ ଆକ୍ଚୁଆଲି। ତ ଯେତେବେଳେ ସେମାନେ ଆସିଥିଲେ, ଆମେ ବି ଫିଲ୍ କରିଥିଲୁ ଏଇଟା ନିଶ୍ଚିତ ଦରକାର। ଏତେ ରୋଗ, ଏତେ ଜିନିଷ ବ୍ୟାପୁଛି, ତ ଯଦି ଆମେ ତାକୁ ମାନେ ସେଇ ଟାଇମ୍ରେ ହିଁ ଯଦି ଆମେ ଜାଣିପାରିବା କ'ଣ କିଛି ଅସୁବିଧା ଅଛି, ଆମେ ତା'ର ପ୍ରତିକାର କରିପାରିବା। ତ ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଆମକୁ 20ଠୁ ଉର୍ଦ୍ଧ୍ୱ ଟେଷ୍ଟ ଆମର ଫ୍ରିରେ ହେବ ଆମର CHC ଟାଙ୍ଗୀରେ।
ଟାଙ୍ଗୀ CHC ତରଫରୁ ଏବଂ ଏମ୍ସ ତରଫରୁ ମେଗା ସ୍ୱାସ୍ଥ୍ୟ ମେଳା କରାଯାଇଅଛି। ଏଥିରେ ଟାଙ୍ଗୀର 26ଟି ପଞ୍ଚାୟତ। ଏଇ ଜିନିଷଟି ଆହୁରି ଅଧିକରୁ ଅଧିକ ପ୍ରସାର ପ୍ରଚାର କରାଗଲେ ଆହୁରି ମଧ୍ୟ ସୁବିଧା ପାଇପାରିବେ। ମୁଖ୍ୟ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଲୋକମାନଙ୍କ ପାଇଁ ଏଇ ଯେଉଁ ସୁବିଧା କରାଯାଉଛି, ସରକାରଙ୍କ ତରଫରୁ ଯେଉଁ ସୁବିଧା କରାଯାଇଅଛି ସ୍ୱାସ୍ଥ୍ୟ ପାଇଁ, ଯେଉଁ ଆଜି 10 ଜଣ 10ଟି ବିଭାଗର ଡକ୍ଟରମାନେ ଆସି ଆମର ମାଗଣାରେ ସ୍ୱାସ୍ଥ୍ୟ ସେବା କରୁଛନ୍ତି ଏବଂ 20ଟିର ସ୍ୱାସ୍ଥ୍ୟ ଉପରେ କିନା ଟେଷ୍ଟ କରାଯାଉଅଛି, ଲୋକମାନେ ବହୁତ ସୁବିଧା ପାଇପାରିବେ।
ତ ଆମର ଏଠି କ୍ୟାମ୍ପ ପଡ଼ିଛି, ଯେଉଁଥିରେ କି ଆମର ଯାହା ବି ପେସେଣ୍ଟ ମାନେ ଆସୁଛନ୍ତି, ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେସବୁ ବିଷୟରେ ଆମେ ଇଏ କରୁଛୁ। ଆଉ ଡକ୍ଟରଙ୍କ ପାଖକୁ ବି ବହୁତ ବହୁତ ଭଲ ଭଲ ଡକ୍ଟର ବି ଆସିଛନ୍ତି। ତା ସହିତ ଆମର 14-15 ବର୍ଷର ଯେଉଁମାନେ ସବୁ ଅଛନ୍ତି ଝିଅମାନେ, ତାଙ୍କ ପାଇଁ ଭ୍ୟାକ୍ସିନ୍ ବି ଏଇଠି ଦିଆହେଉଛି। ସବୁ ପ୍ରକାର ଆଭେଲେବୁଲ୍ ଏଇଠି ଅଛି।
ଯେଉଁ କାର୍ଯ୍ୟକ୍ରମଟି ହେଲା, ସମସ୍ତ ପ୍ରକାର ଫ୍ୟାସିଲିଟି ଥିବା ସହିତ ସମସ୍ତେ ଉପକୃତ ହେଲେ। ଟାଙ୍ଗୀରୁ ସିନିୟର ରିପୋର୍ଟର ମନୋଜ ନାଇଡୁଙ୍କ ସହ ମୁଁ ରିପୋର୍ଟର ଦିଦି ସୁନିତା ତ୍ରିପାଠୀ, କଳିଙ୍ଗ ଟିଭି।